କ'ଣ କହିବେ, ଯେଉଁଭଳି ଭାବେ ଆଜି ଦୁଇ ଦୁଇଟି ଯେଉଁ ଘଟଣା ଘଟିଛି, ଦୁଇ ଦୁଇଟି ମୂଲ୍ୟବାନ ହାତୀଙ୍କର ଜୀବନ ଚାଲିଯାଇଛି, ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା। ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଆପଣ ଜାଣିଥିବେ।
ଆଜ୍ଞା।
କ'ଣ କହିବେ?
ତ ଯଦି ୟାର କିଛି ଗୋଟେ ମାନେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟାର କିଛି ଗୋଟେ ବିକଳ୍ପ ପନ୍ଥା ବାହାରନ୍ତା, କିଛି ଗୋଟେ ଦି ସାଇଡ଼୍ ବାଡ଼ା ଫାଡ଼ା କିଛି ଗୋଟେ କ'ଣ ଗୋଟେ କରନ୍ତା, ତାହେଲେ ହାତୀ ନଗଲା ଭଳିଆ, ନହେଲେ ଟ୍ରାକ୍ କାଟି କେମିତି କ'ଣ ଗୋଟେ ତାର ବ୍ୟବସ୍ଥା ତାର କ'ଣ କରନ୍ତା, ଯଦି ୱାଲ୍ ଫାଲ୍ ଉଠେଇ ଦିଅନ୍ତା, ତାହେଲେ ହାତୀ ଯିବା ଆସିବା କରିପାରନ୍ତାନି।
ତେବେ ଦେଖାଯାଉଛି ଯେତେବେଳେ ବି କୌଣସି ଟ୍ରାକିଂ ହେଉଛନ୍ତି ହାତୀ, ଯେତେବେଳେ ରେଳ ଲାଇନ୍ ନିକଟରେ ପଡ଼ୁଛନ୍ତି, ରେଳ ବିଭାଗକୁ ଖବର ମଧ୍ୟ ଦିଆଯାଉଛି, ରେଳ ବିଭାଗକୁ ବନ ବିଭାଗ ଖବର ଦେଉଛି, କିନ୍ତୁ ସେତିକି ତତ୍ପରତା ଦେଖାଉନି ରେଳ ବିଭାଗ, ଯାହାଫଳରେ କି ଏମିତି ମୂଲ୍ୟବାନ ଜୀବନ ଚାଲିଯାଉଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର କିଛି ଦେଖେଇ ଦେଲେ ତ ସିଏ ଆଉ କିଛି ହୁଅନ୍ତାନି କାହିଁକି?
ପୁଣି ଟ୍ରେନ୍ ଧକ୍କାରେ ମଲେ ଦୁଇ ହାତୀ, ଆଉ ଗୋଟେ ହାତୀ ମରଣକୁ କରିଛି ଅପେକ୍ଷା। କେନ୍ଦୁଝର ଜିଲ୍ଲାରେ ଟ୍ରେନ୍ ଧକ୍କାରେ ପୁଣି ଥରେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତି 8ଟା ସମୟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ଦୁଇ ମାଇ ହାତୀ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଛୁଆ ହାତୀ ଗୁରୁତର ହୋଇଛି। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ଶଗଡ଼ପଟା ଏବଂ ଟାଙ୍ଗିରିଆପାଳ ରେଳ ଷ୍ଟେସନ ମଝିରେ ବାଲି ଦାଣ୍ଡସାହି ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ମାଇ ହାତୀ ମୃତ୍ୟୁ ହୋଇଥିବା ବେଳେ ପ୍ରଥମ ହାତୀଟି ଟ୍ରେନ୍ ଲାଇନ୍ ନିକଟରୁ 100 ମିଟର ଦୂରରେ ଛିଟିକି ପଡ଼ିଛି। ଦ୍ୱିତୀୟ ହାତୀଟି 200 ମିଟର ଦୂରରେ ପଡ଼ିଛି। ତେବେ ଗୋଟିଏ ଛୁଆ ହାତୀ ଗୁରୁତର ଆହତ ହୋଇଛି। ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବନ ବିଭାଗ ଏବଂ ରେଳ ବିଭାଗ କର୍ମଚାରୀ ଓ ଅଧିକାରୀଗଣ ଦୁର୍ଘଟଣା କିଭଳି ହେଲା ତାର ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ହାତୀପଲ ଉପସ୍ଥିତ ନେଇ ବନ ବିଭାଗ 10 ତାରିଖ ଦିନ ଗୋଟାଏ ସମୟରେ ରେଳ ବିଭାଗକୁ ଅବଗତ କରିଥିବା କହିଛନ୍ତି ଡିଏଫ୍ଓ ଅଭୟ କୁମାର ଦଳାଇ। ହାତୀ ଉପସ୍ଥିତ ଯୋଗୁଁ ଟ୍ରେନ୍ର ଗତି ମନ୍ଥର କରି ସେହି ସ୍ଥାନରେ ଚଳାଇବା ଏବଂ ଲମ୍ବା ହର୍ଣ୍ଣ ମାରିବାକୁ ନିର୍ଦ୍ଦେଶ ରହିଛି। ତେବେ ତାହା କେତେଦୂର ପାଳନ ହୋଇଛି, ତାକୁ ନେଇ ରେଳ ବିଭାଗ ତରଫରୁ ଏହା ପାଳନ ହୋଇଛି କି ନାହିଁ, ଏ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକମାନେ ଉଭୟ ବିଭାଗର ଦାୟିତ୍ୱହୀନତାରୁ ଏଭଳି ଘଟୁଥିବା କହିଛନ୍ତି। କଥା ହେଉଛି, ସରକାର ହାତୀ ମୃତ୍ୟୁ ରୋକିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଙ୍ଗଲରେ ହାତୀ ଶିକାରୀଙ୍କ ଗତିବିଧି ଅନୁଧ୍ୟାନ କରିବା ଲାଗି ଜଙ୍ଗଲରେ ଡ୍ରୋନ୍ କ୍ୟାମେରା ମୃତ୍ୟୁ ରୋକିବା କେବଳ ପ୍ରହସନ ପାଲଟିଛି। ବନ ବିଭାଗ ଏବଂ ରେଳ ବିଭାଗ ପକ୍ଷରୁ ପରସ୍ପର ଉପରେ ଦୋଷାରୋପ କରି ନିଜ ନିଜର କାମ ସାରି ଦେଉଥିବା ବେଳେ ହାତୀ ମୃତ୍ୟୁ ରୋକିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଦିନ ଆସିବ ଯେତେବେଳେ ଜଙ୍ଗଲରୁ ହାତୀ ବଂଶ ଲୋପ ହୋଇଯିବ, ଭବିଷ୍ୟତ ବଂଶଧର ଆଉ ହାତୀ ଦେଖିବା ସ୍ୱପ୍ନ ହୋଇଯିବ। ସେମାନେ କେବଳ ଡାଇନୋସରର ଚିତ୍ର ଦେଖିବା ଭଳି ହାତୀ ଚିତ୍ରକୁ ବହିର ପୃଷ୍ଠାରେ ଦେଖିବାକୁ ପାଇବେ। ଯଦି ଏହିପରି ହାତୀ ମୃତ୍ୟୁ ବଢ଼ିଚାଲେ, ତାହେଲେ ବହିର ପୃଷ୍ଠାରେ ହାତୀ ଦେଖିବାକୁ ଆଉ ବେଶୀ ଦିନ ଲାଗିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।